ଆମେ ଯେତେବେଳେ ଆନ୍ଦୋଳନଟେ କରୁଛୁଁ, ଆମର୍ ଠାନ୍କେ ଅଫିସର ମାନେ ଗେଦର ଗଣା ଯାଉଛନ୍, ବଢ଼େ ବଢ଼େ କଥା କହି ନଉଛନ୍, 2-3 ଦିନ ସବୁ ଉଠିଯିବା ବୋଲୁଛନ୍, କିନ୍ତୁ ଦେଖଲାକେ ଯେନ୍ ରାଣୀକେ ସେ ଦୁଃଖ ତାକରା।
ଦୁଃଖର ସହିତ କହୁଛୁଁ ଯେ ବରଗଡ଼ ଜିଲ୍ଲାରେ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଯେନ୍ ଏମଏଲଏ ମାନେ ଅଛନ୍, ସେମାନେ ବହୁତ ତୁମ୍ବି ତୁଫାନ କରିକି କହୁଥିଲେ ଯେ ମାର୍କେଟ ମାନକେ ମିଲ୍ ବାଲା ମାନଙ୍କର ଦାଦାଗିରି ଆଉ ମିଡିଲ ମ୍ୟାନ୍ର ଦାଦାଗିରି ନାଇଁ ଚଲେ, କଟନୀ ଛଟନି ନାଇଁ ହୁଏ, ଚାଷୀମାନେ ବିନା କଟନୀ ଛଟନିରେ ଧାନ ବିକବେ, ବିକି ପାରବେ। ଆଜି ଆମେ ଦେଖୁଛୁଁ ସେ ଏମଏଲଏ ମାନଙ୍କର ମୁହଁ ମାନେ ବନ୍ଦ ହେଇକିରି ପଡ଼ିଛି। ସେ ଏମଏଲଏ ମାନେ କେନେ ଶୋଇଛନ୍ ବର୍ତ୍ତମାନ, ତାର ଉତ୍ତର ଦେବେ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ, ଆରେ ମାର୍କେଟ ୟାର୍ଡରେ ମିଲ୍ ବାଲା ମାନଙ୍କର ଦାଦାଗିରି ଚଲିବ ନାହିଁ, ଆରେ ମାର୍କେଟ ମାନକେ କଟନି ଛଟନି ଚଲିବ ନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ। ଚଲିବ ନାହିଁ, ଚଲିବ ନାହିଁ।
8 ଦିନ 10 ଦିନ ହେଲାନ ଧାନ ନାଇଁ ଉଠବାର। ପାଖାପାଖି 12ରୁ 15 ହଜାର ଧାନ ବସ୍ତା ପଡ଼ିଛେ। ସିଓ ମହାସଂଘ କିଛି ଦିନ ଆଗରୁ ଆସିଥିଲୁ, ସେ କହିଲେ ପ୍ରତ୍ୟେକ ଦିନ 4-5ଟା ଗାଡ଼ି ଯିବା, ଆପଣଙ୍କର ଧାନ ମାନେ ଉଠିଯିବା। ଧାନ ଉଠବାର କଥା କହୁଛନ୍, କିନ୍ତୁ ଧାନ ମଣ୍ଡିରେ ଯେନ୍ କଟନୀ ଛଟନି ହଉଛେ ସେ କଥା କିଛି ଶୁନବାର ବି ନାଇଁ। କଟନୀ ଛଟନି ନାଇଁ ହେଲେ ଧାନ ନାଇଁ ଉଠବାର। କମ ସେ କମ 3 କେଜି, 4 କେଜି, କାହାରଟା 5 କେଜି ଜାନିକିରି ଧାନ କଟଲେ ଯାଇକି ଧାନ ଉଠବା କହୁଛନ୍।
ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଧାନ କିଣା ବିକାକେ ନେଇକରି ଆନ୍ଦୋଳନ ଧୀରେ ଧୀରେ ବଢ଼ବାର୍କେ ଲାଗିଛେ। ସ୍ପଷ୍ଟ ହିସାବେ ଯଦି କର୍ମା ବେଲେ ଓଡ଼ିଶାରେ ସରକାର ବଦଲି ଯାଇଛେ, କିନ୍ତୁ ପରିସ୍ଥିତି ଯେନ୍ ଆନ୍ଦୋଳନ ଚାଷୀମାନଙ୍କର ରହିଥିଲା ସେଟା ନାଇଁ ବଦଲି। କାଲ ବି ଯେତେବେଲେ ବିଜେଡି ସରକାର ଥିଲା ବେଲେ ସେତେବେଲେ ଆନ୍ଦୋଳନ ଦେଖବାର୍କେ ମିଲୁଥିଲା, ଆର୍ ଆଜ୍ ବି ଆନ୍ଦୋଳନ ଦେଖବାର୍କେ ମିଲୁଛେ ଯେତେବେଲେ ବିଜେପି ସରକାର ରହିଛେ। ବିଜେପି ସରକାର ଭିନ୍ନ ଭିନ୍ନ ପ୍ରକାରର ପ୍ରତିଶ୍ରୁତି ଚାଷୀମାନଙ୍କୁ ଦେଇଥିଲା, ଯେନ୍ଟା ଇଲେକ୍ସନ ସମୟରେ ସେଟା ଇଫେକ୍ଟେଡ ବି ହେଇଥିଲା। ସରକାର 24 ବର୍ଷର ସରକାରକେ ଲୋକେ ପ୍ରତ୍ୟାଖ୍ୟାନ କରି କରି ନୂଆ ବିଜେପିର ପାର୍ଟିକେ ମୌକା ଦେଇଥିଲେ ସରକାର ଓଡ଼ିଶାରେ ଗଠନ କରବାର୍ ଲାଗି। କିନ୍ତୁ ଚାଷୀମାନେ ଆଜ ନିରାଶ ହେଇକରି ଜିଲ୍ଲାପାଳ ଅଫିସରେ ଆସିକରି ଆନ୍ଦୋଳନ କରିଛନ୍। ଆଜି ଯଦି ଦେଖମା ବେଲେ ବରଗଡ଼ ଜିଲ୍ଲାପାଳ ଅଫିସ ଗୁଟେ ଗେଟ୍ରେ ଯେ କିଷାନ ଆନ୍ଦୋଳନ ଆଡ଼ୁ ଧାରଣା ପ୍ରଦର୍ଶନ କରାଯାଉଥିଲା ବେଲେ ଆର୍ ଗୁଟେ ଗେଟ୍ରେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଆଡ଼ୁ ଗୋଟେ ଧାରଣା ପ୍ରଦର୍ଶନ କରାଯାଇଛେ। ତାଙ୍କର ସାଙ୍ଗେ ସିଧାସଳଖ ହିସାବରେ ଆମେ କଥାବାର୍ତ୍ତା ହେମା। ଆମର ସାଙ୍ଗେ ଇହାଦେ ଜୟ କିଷାନ ଆନ୍ଦୋଳନର ହରବନିଆ ଆଜ୍ଞା ଅଛନ୍, ତାଙ୍କରନୁ ବୁଝମା କାଣା ସମସ୍ୟା ରହିଛେ ଯେ ସିଧାସଳଖ ହିସାବରେ ସେମାନେ ଆସିକରି ଆଜି ଜିଲ୍ଲାପାଳ ଅଫିସ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍। କାଣା କହିବେ ଆଜ୍ଞା?
ଆମେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଭଟଲି ବ୍ଲକ, ସୋହେଲା ବ୍ଲକ, ଭେଡ଼େନ ବ୍ଲକ ଆଉ ଅତାବିରା ବରଗଡ଼ ବ୍ଲକର ଚାଷୀମାନେ ଜାଗାରେ ଧାରଣାରେ ବସିଛୁ। ଆମେମାନେ କିଛି ଦିନ ଆଗରୁ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ସମସ୍ୟାକେ ନେଇକରି କଲେକ୍ଟର ସାଙ୍ଗେ ଆଲୋଚନା କରିଥିଲୁ। କଲେକ୍ଟର କହିଥିଲେ ଯେ ବିନା କଟନୀ ଛଟନି ଆପଣଙ୍କର ଧାନ ଅତି ଜଲ୍ଦି ଉଠବା, ମୋର ଉପରେ ଆପଣମାନେ ବିଶ୍ୱାସ କରୁନ୍। ଆମେ କଲେକ୍ଟରଙ୍କ ପ୍ରତି ବିଶ୍ୱାସ କରିକିରି ସେନୁ ଫେରିଥିଲୁ, କିନ୍ତୁ ଆଜି 8 ଦିନ ବିତିଗଲାନ, କେନ୍ସି ମାର୍କେଟରେ ଧାନ ନାଇଁ ଉଠବା ବିନା କଟନୀ ଛଟନୀରେ। ସବୁ ଜାଗାରେ ଧାନ ଉଠବା, 4 କେଜି 5 କେଜି ଯଦି କଟନୀ ଛଟନି ଚାଷୀମାନେ ସହେବେ ତାହେଲେ ଧାନ ଉଠୁଛେ, ନହେଲେ ଧାନ ସେନକେ ମିଲ୍ର ଗାଡ଼ି ବିଲକୁଲ ନାଇଁ ଯିବାର। ଆମେ ଆଜି ଦୁଃଖର ସହିତ ଫେର ଥରେ ଆସିକରି କଲେକ୍ଟର ଅଫିସର ଗେଟ୍ ସାମ୍ନାରେ ଧାରଣା ଦେବା ଲାଗି ବାଧ୍ୟ ହେଇଛୁଁ। ଆମେ ଦୁଃଖର ସହିତ କହୁଛୁଁ ଯେ ବରଗଡ଼ ଜିଲ୍ଲାରେ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଯେନ୍ ଏମଏଲଏ ମାନେ ଅଛନ୍, ସେମାନେ ବହୁତ ତୁମ୍ବି ତୁଫାନ କରିକି କହୁଥିଲେ ଯେ ମାର୍କେଟ ମାନକେ ମିଲ୍ ବାଲା ମାନଙ୍କର ଦାଦାଗିରି ଆଉ ମିଡିଲ ମ୍ୟାନ୍ର ଦାଦାଗିରି ନାଇଁ ଚଲେ, କଟନୀ ଛଟନି ନାଇଁ ହୁଏ, ଚାଷୀମାନେ ବିନା କଟନୀ ଛଟନିରେ ଧାନ ବିକବେ, ବିକି ପାରବେ। ଆଜି ଆମେ ଦେଖୁଛୁଁ ସେ ଏମଏଲଏ ମାନଙ୍କର ମୁହଁ ମାନେ ବନ୍ଦ ହେଇକିରି ପଡ଼ିଛି। ସେ ଏମଏଲଏ ମାନେ କେନେ ଶୋଇଛନ୍ ବର୍ତ୍ତମାନ, ତାର ଉତ୍ତର ଦେବେ। ବରଗଡ଼ ଜିଲ୍ଲାରେ ଅତାବିରାରୁ ନେଇକରି କାହିଁ ପାଇକମାଲ ତକ୍ ସବୁ ଜାଗାରେ କଟନୀ ଛଟନି 3 କେଜି 4 କେଜି 5 କେଜିରେ ଧାନ ତାମାନେ ମିଲ୍ ବାଲା ମାନେ ଉଠଉଛନ୍, ନହେଲେ ସେନକେ ନାଇଁ ଯିବା। କଲେକ୍ଟରର କଥା, ଚିଫ୍ ସିଏସ୍ଓର କଥା କିଏ ତାମାନେ ଖାତିର ନାଇଁ କରବା। ସେ ପ୍ରକାର ପରିସ୍ଥିତିରେ ଚାଷୀମାନେ ଆମେ ବାଧ୍ୟ ହେଇକରି ଆଜି ଆସି କଲେକ୍ଟର ଅଫିସରେ ବସିଛୁଁ। ଆମେ ଆଜି ଶେଷ ଚେତାବନୀ ଦଉଛୁଁ, ଯଦି ଆମର ଏଇ ମାର୍କେଟ ମାନକେ ବରଗଡ଼ ଜିଲ୍ଲାର ତେତେଲ ଟିକରା, ପାଣିମୁରା, ସୁଲସୁଲିଆ, ତାଲସିଗଡ଼ା ଇ ମାର୍କେଟ ମାନକେ ଯଦି ଧାନ ନାଇଁ ଉଠବା ତାହେଲେ ସେ ଧାନ ମାନଙ୍କୁ ଆମେ ଆନିକରି ଏଇ ଜାଗାରେ ଗଦାବାର ଲାଗି ବାଧ୍ୟ ହେମୁ। ଆଉ ସେ ପ୍ରକାର ପରିସ୍ଥିତି କମ ସେ କମ ବରଗଡ଼ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମୟରେ ସେ ପ୍ରକାର ପରିସ୍ଥିତି ସରକାର ଓ ପ୍ରଶାସନ ସୃଷ୍ଟି ନାଇଁ କରୁନ୍। ଆମର ଧାନକୁ ଉଠେଇ ନଉନ୍, ନାହେଲେ ଆମେ ଧାନ ଆନିକରି ଗଦାବାର ଲାଗି ବାଧ୍ୟ ହେମୁ।
ଯେତେବେଲେ ଗୋଟେ ପ୍ରକ୍ରିୟା ରହିଛେ ଧାନ କିଣା ବିକାର, ସରକାରର ଗୋଟେ ଗାଇଡଲାଇନ ରହିଛେ, ତ ସେ ଗାଇଡଲାଇନ କେ ସେମାନେ କାଣା ବାଦ ଦଉଛନ୍ କେ?
ଯେନ୍ଟା ଫୁଡ ପ୍ରୋକ୍ୟୁରମେଣ୍ଟ ପଲିସି ଅଛେ, ଫୁଡ ପ୍ରୋକ୍ୟୁରମେଣ୍ଟ ପଲିସିର କୌଣସି ନିୟମ ବରଗଡ଼ ଜିଲ୍ଲାରେ କାମ ନାଇଁ କରବାର୍। ଆମେ ଦେଖୁଛୁ ଛତିଶଗଡ଼ରେ ସବୁ ଫୁଡ ପ୍ରୋକ୍ୟୁରମେଣ୍ଟ ପଲିସିର ଯେନ୍ ଯେନ୍ ସବୁ ନୀତି ନିୟମ ଅଛେ, ଛତିଶଗଡ଼ରେ ସବୁ ଲାଗୁ କରୁଛନ୍ ସେମାନେ। ଚାଷୀ ସେନୁ ସୁରୁଖୁରୁରେ ତାର ଧାନ ବିକିକରି ମଣ୍ଡିରୁ ଯାଉଛି, କିନ୍ତୁ ଓଡ଼ିଶାରେ କୌଣସି ପ୍ରକାର ମାର୍କେଟର ବ୍ୟବସ୍ଥା ନାଇଁନ। ମିଲ୍ ବାଲାମାନଙ୍କର ଦୟାରେ ଓଡ଼ିଶା ସରକାର ଧାନ କିଣା ବିକା କରୁଛି। ମିଲ୍ ବାଲାମାନେ ଯଦି ନାଇଁ ହେଲେ ଧାନ କିଣା ବିକା ଠପ୍ ପଡ଼ିଯାଉଛି।
ମୋଟାମୋଟି ହିସାବେ ଯଦି କମା ବେଲେ ସରକାର ବଦଲି ଯାଇଛେ, ପରିସ୍ଥିତି ନାଇଁ ବଦଲି କହୁଛନ୍ ଆପଣ?
ସରକାର ବଦଲିଛେ, ଏଇଟା ଗୋଟେ ମଦ ସେଇଟା ଅଛେ, ମଦ ବୋତଲର ଛଞ୍ଚଟା ଖାଲି ବଦଲି ଯାଇଛେ, କୌଣସି ପ୍ରକାର ପରିବର୍ତ୍ତନ ନାହିଁ, ବରଂ ସମସ୍ୟା ଗମ୍ଭୀର ହେଇଯାଇଛି।
ବରଗଡ଼ ଜିଲ୍ଲାରେ ଧାନ କିଣା ବିକାକେ ନେଇକରି ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଆରୁ ଶୁକ୍ରବାର ଦିନ ଯେନ୍ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦିଆଯାଇଥିଲା, ସେଟା ଆଜି ସୋମବାର ଦିନ ଫେର ଜିଲ୍ଲାପାଳ ଅଫିସ ସାମ୍ନାରେ ଦେଖବାର୍କେ ମିଲିଛେ। ଯେହେତୁ ସେଦିନ ଆମେ ତାଙ୍କର ସାଙ୍ଗେ କଥା ହେଇଥିଲୁ, ସେମାନେ ଏଡିଏମ୍ ସାଙ୍ଗେ କଥାବାର୍ତ୍ତା ହେଲା ପରେ ପ୍ରତିଶ୍ରୁତି ପାଇଥିଲେ କି 2 ଦିନ ଭିତରେ ଧାନ ଉଠିଯିବା ବୋଲିକରି, କିନ୍ତୁ ଆଜ ଫେର ଚାଷୀ ସଂଗଠନ ଆର୍ ଚାଷୀମାନେ ଆସିକରି ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେଇଛନ୍। ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା କି କାଣା ଫେର ସମସ୍ୟା ରହିଲା ଯେ ଫେର ଧାରଣାରେ ବସିଛନ୍। କାଣା କହିବେ ଆଜ୍ଞା, ସେଦିନ ତ ଏଡିଏମ୍ ସାଙ୍ଗେ ଆପଣମାନେ କଥାବାର୍ତ୍ତା ହେଇଥିଲେ, କାଣା ଫେର ସମସ୍ୟା ରହିଲା, ଧାନ ନାଇଁ ଉଠଲା କି କାଣା ହେଲା ଯେ ଫେର ଆପଣ ବସିଛନ୍?
3 ଦିନ ଭିତରେ ତ ପ୍ରାୟ ଉଠିଯିବା ବୋଲିଥିଲେ, କିନ୍ତୁ ଯେନ୍ ଅନୁପାତନ ଗାଡ଼ି ମଟର ପଠାବାର କଥା ସେଇ ହିସାବେ ମୋଟେ ନା ପଠାବାର। କଟନୀ ଛଟନି ଯେନ୍ ହଉଛେ ସେନ ତ ତାର ଭିତରେ ଭିତରେ ସବୁ ଚାଲିଛେ। ବାହାରୁ ଭଟୁ ବରଂ ଧାନ ଆସୁଛେ, ମାର୍କେଟନୁ ଯେନ୍ ହିସାବେ ଧାନ ଯିବାର କଥା ସେ ହିସାବେ ଧାନ ନାଇଁ ଆବାର୍। ହେଥିର୍ଲାଗି ଆମେ ଏଇଟା ବସିଛୁଁ। ମାସେ 10 ଦିନ ଆଦେ ହେଇଗଲାନ, ଡାଲୁଆ ଚାଷ ଆମର ମୁଡ଼ ସାମନା ହେଲାନ, କେନାଲ ପାନି ଆମି ଆମି ବେଲାନ। ଇ ଖେଡ଼ର ଧାନ ନୁହି ବିକି ପାରୁ, ଆରେ ଖେଡ଼ର ଚାଷ କେନ୍ତେ କରମୁ ଯେ ଇ ଭାବନାତେ ସଭେ ଚିନ୍ତାଗ୍ରସ୍ତ ଅଛୁ। ହେଥିର୍ଲାଗି ଆମେ ଭାବି ନେଇଛୁଁ ଏହା ଦିନ ସରକାର ବାହାଦୁର ପ୍ରଶାସନ କାଣା ବିଚାର କରିବେ ଯେ ଭିନେ କଥା। 2-3 ଦିନ ଆମେ ଟାକୁଛୁଁ, ଯେତେବେଲେ ଏମାନେ ନିଲଜ ହେଇଗଲେ ନା ବୋଲିକି ଆମକୁ ଲାଗ୍ବା ସେ ସମୟକେ ଆମେ ରୋକଠୋକ ପଦକ୍ଷେପ ନେମୁ। ଚରମ ପଦକ୍ଷେପ ହିଁ ଆମର ଏକମାତ୍ର ପନ୍ଥା ହେବା।
ତ ଯେତେବେଲେ ସରକାରର ଗୋଟେ ପ୍ରକ୍ରିୟା ରହିଛେ ଧାନ କିଣା ବିକାର, ଆମେ ଯଦି କହମା ବେଲେ ପାଖାପାଖି 4 ମାସଟେ ସେମାନେ ଧାନ କିଣା ବିକା ଲାଗି ଟୋକନ ଜେନେରେଟ୍ କରୁଛନ୍, ତ ସେଠି କାଣା ସମସ୍ୟା ରହିଛେ? ଆପଣଙ୍କୁ ତ ଗୋଟେ ସମୟ ସୀମା ଦେଇଛନ୍ ସେମାନେ।
ଗୋଟେ ଜିନିଷ ହଉଛି ଆଜ୍ଞା, ଆଘର ଧାନ ଚାଷ କରାଟା ଆର୍ ଏଭରଟା ପୁରା ଆକାଶ ପାତାଳ ଫରକଟେ ହିଁ ଯାଉଛି। ଆଘ ତ 6 ମାସ ଭିତରେ ବି ଧାନ ବିକା ହଉଥିଲା, ଏହା ଛିନି 1.5 ମାସନୁ 2 ମାସ ଭିତରେ ସବୁ ଧାନ ଯିବାର କଥା, ଏଇଟା ତାର ସିଷ୍ଟମ୍ ହେ। କିନ୍ତୁ 1.5 ମାସ 2 ମାସ ନୁହେଁ, ଏହା ଛିନି 4 ମାସକେ ଯିବାର୍କେ ଗଲାନ, ମାର୍ଚ୍ଚ ତକ ବି ସରବାକେ ନି କି ଜାନେ। ଯେନ୍ ସ୍ତର ଇହାଦେ ଧାନ ବିକ୍ରି ବଟା ଚାଲିଛି, ନାଇଁ ଉଠବାର ମୁଟେ। ଖାଲି ଆମର ଇନ ନାଇଁ, ଆମର ଯେନ୍ ବର୍ଡ଼ର ଅଛେ ସୋନପୁର ଜିଲ୍ଲାନ ବି ସମାନ ଦଶା, ସେନ ବି ରାସ୍ତା ରୋକ ଆନ୍ଦୋଳନ ହେଇଛେ। ଭେଡ଼େନ ନଈ ଭିତରେ ଆମେ ବସିଥିଲୁ ବି, ସେନ ବି ଆମେ ଯେତେବେଳେ ଆନ୍ଦୋଳନଟେ କରୁଛୁଁ, ଆମର ଠାନକେ ଅଫିସର ମାନେ ଗେଦର ଗଣା ଯାଉଛନ୍, ବଢ଼େ ବଢ଼େ କଥା କହି ନଉଛନ୍, 2-3 ଦିନ ସବୁ ଉଠି ଯିବା ବୋଲୁଛନ୍, କିନ୍ତୁ ଦେଖଲାକେ ଯେନ୍ ରାଣୀକି ସେ ଦୁଃଖ ହେତା କରା କାଏଁ।
ପ୍ରତି ବରଗଡ଼ ଜିଲ୍ଲାପାଳ ଅଫିସରେ ଦେଖବାର୍କେ ମିଲିଛେ, ସେଟା ଆଗାମୀ ଦିନରେ କଣ୍ଟିନ୍ୟୁ ରହବା, କେତେ ମାନେ ଦୁର୍ବାର ହେବା ସେଟା ଆଗାମୀ ଦିନରେ ଜଣା ପଡ଼ବା। ବରଗଡ଼ ଜିଲ୍ଲାପାଳ ଅଫିସରୁ ନସୀମ, କୋଶଲ ଖବର। ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।